ତ hello guys, welcome back to another video guys, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆମେ ବନେଇବା ଡାର୍କ ଚକୋଲେଟ୍ରେ ଆଇସ୍ କ୍ୟୁବ୍ ବନେଇ ଶିଖିବା। ତ ଏଇ ଭିଡ଼ିଓରେ ମାନେ ଏଇ ଚ୍ୟାନେଲରେ କିଛି ରେସିପି ଟାଇପ୍ର ବା କୁକିଂ ଟାଇପ୍ର ଭିଡ଼ିଓ ଆସିବ ନାହିଁ। ବାସ୍ ଏଥିରେ ଆସିବ ଏକ୍ସଚେଞ୍ଜ ଆଣ୍ଡ ଏକ୍ସଚେଞ୍ଜ ବୋଲ, ସରି, ବାସ୍ ଏଥିରେ ଆସିବ ଏକ୍ସପେରିମେଣ୍ଟ ଆଣ୍ଡ ଚ୍ୟାଲେଞ୍ଜେସ୍ ଭିଡ଼ିଓ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଅଗର ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ମଧ୍ୟ ଯଦି ନୂଆ ଅଛନ୍ତି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭାଇମାନେ, ମୋର ଏଠି ଟିକେ ଢାଳି ହେଇଗଲା ଆଉ ଏଠି ବି ଦେଖନ୍ତୁ ଫ୍ରିଜରରେ ଏଠି ବି ଟିକେ ଢଳିଗଲା, ଏଠି ବି ଢଳିଗଲା। ତ ବର୍ତ୍ତମାନ ମୁଁ ଆକୁ ପୁରା ସେଫ୍ ଜାଗାରେ ରଖିଦେଇଛି। ଏବେ ୱେଟ୍ କରିବା ବାସ୍ କେତେ ମିନିଟ୍ ଦେଖିବା, କେତେ ମିନିଟ୍ ପରେ। ତ ବାସ୍ ଆମେ ୱେଟ୍ କରିବା 30 ମିନିଟ୍। 30 ମିନିଟ୍ରେ ତ ଇଏ ହେବନି, 1 ଆୱାର ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ ଦେଖିବା ଆମର ଆଇସ୍ କ୍ୟୁବ୍ ବନିକି ରେଡ଼ି ହେଉଛି କି ନାହିଁ। ତ ମୁଁ ଦେଇଛି ଏବେ ଏଇଟାକୁ ହାଇରେ ପୁରା 6 ଦେଇଦେଲି। ତ ଚାଲନ୍ତୁ ବର୍ତ୍ତମାନ ଏଟାକୁ ଦେଇଦେବା।
2 hours later.
Ice cube ବର୍ତ୍ତମାନ ବନିଯାଇଥିବ। ଓ ଭାଇ, ବଢ଼ିଆ ସେଟ୍ ହେଇକି ଅଛି, ହେଇ ବି ଯାଇଛି। ଭାଇ ଭାଇ, ଆମର ଆଇସ୍ କ୍ୟୁବ୍ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ଟେଷ୍ଟ। ଏପଟ ସାଇଡ଼୍ରେ ଟିକେ ଟିକେ ହେଇନି, ତାକୁ ଛାଡ଼ିଦେବା। ଏପଟଟା ପୁରା ଭାଇ ହେଇଯାଇଛି ବଢ଼ିଆ ଭଲସେ। ଆମ ଚକୋଲେଟ୍ ଆଇସ୍ କ୍ୟୁବ୍ ଛଡ଼େଇବା ଚକ୍କରରେ ମୁଁ ପୁରା ଆମର ଏଇଟାକୁ ହିଁ ଭାଙ୍ଗିଦେଲି। ମାନେ ଏମିତି ହାତରେ ଜଷ୍ଟ ଏମିତି ମୋଡ଼ୁଥିଲି ତ ଏଇଟା ପୁରା ଭାଙ୍ଗିଗଲା। ଏବେ ଗାଳି ଶୁଣିବାକୁ ପଡ଼ିବ। ତ ଭାଇ, ଆମର ଆଇସ୍ କ୍ୟୁବ୍ ବନିଯାଇଛି। ଦେଖନ୍ତୁ କେତେ ଛୋଟ ଛୋଟ ଆଇସ୍ କ୍ୟୁବ୍। ସେଟା ଫାଇନାଲି ଭାଙ୍ଗି ସାରିଲା ପରେ ଭାଇ ପୁରା ଚକୋଲେଟ୍ ଫ୍ଲେଭର୍ ହିଁ ଆସୁଛି। ମାନେ ଆପଣମାନେ ଚକୋଲେଟ୍ ଆଇସ୍କ୍ରିମ୍ ଖାଇଥିବେ, ପୁରା ସେଇଭଳିଆ ଫ୍ଲେଭର୍ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି। ଆମର ଏମିତିରେ ତ ମାନେ ଭିଡ଼ିଓ ମାନେ କଣ୍ଟେଣ୍ଟ ଖରାପ ହେଇଗଲା, ମାନେ ଯେଉଁ ଏକ୍ସପେରିମେଣ୍ଟ କରିବାର ଥିଲା ସେଟା ଖରାପ ହେଇଗଲା, ହେଲାନି। କିନ୍ତୁ ଏମିତିରେ ଖାଇବାକୁ ତ ମିଳିଲା। ତ ଭାଇ, ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ କିଛି ଏକ୍ସପେରିମେଣ୍ଟ କରିବା, ଏମିତି ଫାଲତୁ ଜିନିଷ ବନେଇବା ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ପଡ଼ିବ ଯଦି ଭିଡ଼ିଓଟି ମଜା ଆସିଛି ବା ଭିଡ଼ିଓଟି ଭଲ ଲାଗିଛି। ତ କାଲି ପାଇଁ tata, bye bye, good night.